ସଂଗ୍ରାମ ମହାପାତ୍ରଙ୍କର ବଦଳି ବାତିଲ ହେଉ।
ଜଗତସିଂହପୁର ଜିଲ୍ଲାପାଳଙ୍କ ବଦଳିକୁ ନେଇ ବିରୋଧ ପ୍ରଦର୍ଶନ। ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ରଙ୍କ ବଦଳିକୁ ନେଇ ବିରୋଧ ପ୍ରଦର୍ଶନ କଲେ ଗଡ଼କୁଜଙ୍ଗ ପଞ୍ଚାୟତବାସୀ। ପୋସ୍କୋ ପ୍ରକଳ୍ପଠାରୁ ଜିନ୍ଦଲ ପ୍ରକଳ୍ପ ପର୍ଯ୍ୟନ୍ତ ସବୁ ସମସ୍ୟାରେ ସଂଗ୍ରାମ କେଶରୀ ମହାପାତ୍ର ଅବଗତ ରହିବା ସହିତ ବିଭିନ୍ନ ସମସ୍ୟା ବିଷୟରେ ସାଧାରଣ ଜନତାଙ୍କ ସାଥିରେ ରହିଥିବା ନେଇ ପ୍ରକାଶ କରିଛନ୍ତି ଗଡ଼କୁଜଙ୍ଗ ଗ୍ରାମ ପଞ୍ଚାୟତବାସୀ। ଜିନ୍ଦଲ ପ୍ରକଳ୍ପ ନିଜର କାର୍ଯ୍ୟ ଆରମ୍ଭ କରିବାକୁ ପ୍ରସ୍ତୁତି ଆରମ୍ଭ କରିଥିଲେ ମଧ୍ୟ ବିସ୍ଥାପିତଙ୍କଠାରୁ ସାଧାରଣ ଜନତାଙ୍କର ସମସ୍ତ ସମସ୍ୟାର ଉତ୍ତରଦାୟୀ ହେବା ନିମିତ୍ତ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ପ୍ରତିଶ୍ରୁତିବଦ୍ଧ ଥିଲେ। ଗତକାଲି ଅଚାନକ ଭାବରେ ଜିଲ୍ଲାପାଳଙ୍କ ବଦଳିକୁ ବିରୋଧ କରିବା ସହିତ ଆଗାମୀ ସମୟରେ ପ୍ରକଳ୍ପ ସ୍ଥାପିତ ହେଲେ କିଏ ଉତ୍ତରଦାୟୀ ରହିବ ବୋଲି ପ୍ରଶ୍ନ କରିଛନ୍ତି ଗଡ଼କୁଜଙ୍ଗ ପଞ୍ଚାୟତର ଶତାଧିକ ବୁଦ୍ଧିଜୀବୀ ଓ ସରପଞ୍ଚ। ବିଗତ ଦିନରେ ସ୍ଥାନୀୟ ଅଞ୍ଚଳରୁ ପୋସ୍କୋ ପ୍ରକଳ୍ପ ବାତିଲ ହେବା ପରେ ଜିନ୍ଦଲ ପ୍ରକଳ୍ପ ସ୍ଥାପନ ନେଇ ଅନେକ ବିରୋଧ ସତ୍ତ୍ୱେ ଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗଡ଼କୁଜଙ୍ଗଠାରେ ଜନଶୁଣାଣି ସଫଳ ହେବା ସହିତ ଜିନ୍ଦଲ ପ୍ରକଳ୍ପ ସ୍ଥାପନ ନେଇ ଜିଲ୍ଲାପାଳଙ୍କ ଉଦ୍ୟମ ସଫଳ ହୋଇଥିଲା। ବର୍ତ୍ତମାନ ଜିଲ୍ଲାପାଳଙ୍କ ବଦଳି ପରେ ସ୍ଥାନୀୟ ଜନସାଧାରଣଙ୍କ ବିଭିନ୍ନ ସମସ୍ୟା ଯଥା ନିଯୁକ୍ତି, ବିସ୍ଥାପନ, ପାନବରଜ, ଜଙ୍ଗଲ ଜମି କ୍ଷତିପୂରଣ ବାବଦରେ ଦେଇଥିବା ପ୍ରତିଶ୍ରୁତିକୁ ନେଇ କିଏ ଉତ୍ତରଦାୟୀ ରହିବା ନେଇ ବିରୋଧ ପ୍ରଦର୍ଶନ କରିବା ସହିତ ଜିଲ୍ଲାପାଳଙ୍କ ବଦଳି ଆଦେଶ ପ୍ରତ୍ୟାହାର କରିବାକୁ ଦାବି କରିଥିଲେ। କୁଜଙ୍ଗରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଆମହକନ୍ୟୁଜ।